ବହୁତ ହୃଦୟସ୍ପର୍ଶୀ ଥିଲା ଯେଉଁ ନୃତ୍ୟ ଆମେ ଗୋଟେ ଦୁଇଟି ନୃତ୍ୟ ଆମେ ଦେଖିଲୁ। ବହୁତ ସୁନ୍ଦର ସେ ପରଫର୍ମାନ୍ସ ସବୁ ଥିଲା ଛୁଆମାନଙ୍କର। ଏବଂ ଅନ୍ତର୍ନିହିତ ପ୍ରତିଭାର ଯେଉଁ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସୁରଭି ଏବଂ ଯେଉଁଟା କ୍ଲଷ୍ଟର ମାଧ୍ୟମରୁ ସ୍କୁଲ, ସ୍କୁଲରୁ କ୍ଲଷ୍ଟର, କ୍ଲଷ୍ଟରରୁ ଆସିକି ବ୍ଲକ ସ୍ତରରେ ଆଜି ପହଞ୍ଚିଛି ଏବଂ ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ତେଣୁକରି ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗର୍ବର କଥା। କିଏ ଜାଣିଛି ସେ ଅନ୍ତର୍ନିହିତ ପ୍ରତିଭା ଭିତରୁ କିଏ କେଉଁ ଜାଗାରେ କେଉଁଠି ଯାଇକି ପହଞ୍ଚି ପାରିବ? କାହାକୁ ବକ୍ତୃତା ଦିଆଯାଉଛି, ଏଲୋକ୍ୟୁସନ୍ ଦିଆଯାଉଛି, କିଏ ନୃତ୍ୟ, କିଏ ସଙ୍ଗୀତ, କିଏ ଚିତ୍ରାଙ୍କନ, ବିଭିନ୍ନ ବିଭିନ୍ନ ପ୍ରକାରର ପାଖାପାଖି 26ଟି ବିଭାଗ ରହିଛି ଏବଂ ସେ 26ଟି ବିଭାଗର ଯେଉଁମାନେ କୃତି ପ୍ରତିଯୋଗୀମାନେ ଆଜି ରାଜ୍ୟ ସ୍ତରକୁ ଯିବେ ଏବଂ କିଏ ଜାଣିଛି ସେ ପ୍ରତିଭା ଭିତରୁ କିଏ କେଉଁଠି କାଲି ପହଞ୍ଚିବ। ତେଣୁକରି ମୋର ସୌଭାଗ୍ୟ ସେଇଟା। ଏବଂ ଦ୍ୱିତୀୟ କଥା ହେଉଛି, ଏ ମାଟିର ଝିଅ ଯିଏ ଓଡ଼ିଶା ବିଧାନସଭାର ଯିଏ ବାଚସ୍ପତି ମହୋଦୟା, ତେଣୁକରି ସେ ଆଜି ଆମର ନିମନ୍ତ୍ରିତ ଅତିଥି। ଆଜି ଏ ମାଟିର ଝିଅ ଭାବରେ ଏବଂ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବି ସେ ଆସିକି ଯୋଗ ଦେଇଛନ୍ତି, ସହମତି ପ୍ରଦାନ କରିଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିକି। ତା ସହିତ ଆମର ମାନ୍ୟବର ମନ୍ତ୍ରୀ ତଥା ଗୋପାଳପୁରର ବିଧାୟକ ମହୋଦୟ ବିଭୂତି ଭୂଷଣ ଜେନା ମହୋଦୟ, ସେ ବି ଆଜି ଆସିଥିଲେ। ତା ସହିତ ସମସ୍ତ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତଥା ଆମର ଯେଉଁମାନେ ବି କାର୍ଯ୍ୟକର୍ତ୍ତା ବା ଅଧିକାରୀମାନେ, ସମସ୍ତଙ୍କ ସହିତ ବା ଯେଉଁ ଭାବରେ ସୁଚାରୁ ରୂପେ ଆୟୋଜନ କରାଗଲା।